ନମସ୍କାର, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଗଣେଶ ଇଟିଂ ଭେରାଇଟିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣ ତ ଜାଣିଥିବେ, ଏଇ ସିଜନଟା ପୁରା ଖରା ସିଜନ୍। ଆଉ ଏଇ ଖରା ସିଜନ୍ସରେ ଆମେ ବିଭିନ୍ନ ପ୍ରକାର ଥଣ୍ଡା ଆଇଟମ୍ ଖାଇଥାଉ, ଯେମିତିକି କୋକୋକୋଲା, ମିରିଣ୍ଡା, ସ୍ପ୍ରାଇଟ୍, ମାଜା, ଲେମନ୍, ଏଇସବୁ ଜିନିଷ ଆମେ ଖାଇଥାଉ। ତା ବ୍ୟତୀତ ଗୋଟେ ସବୁଠୁ ବଢ଼ିଆ ଜିନିଷ ସମସ୍ତଙ୍କ ଘରେ ପରିଚିତ ଆଉ ସମସ୍ତଙ୍କ ଘରେ ରହିଥାଏ, ସେ ହେଉଛି କାକୁଡ଼ି। ବର୍ତ୍ତମାନ ମୁଁ କାକୁଡ଼ି ଅଲରେଡ଼ି କାଟିକି ଥୋଇଛି। ଆଉ କାକୁଡ଼ି ଖାଇବା ମଜା ତ ଆପଣମାନେ ଅଲରେଡ଼ି ଜାଣିଥିବେ, ତ ଫିର୍ ବି ମୁଁ ଗୋଟେ ଏକ୍ସପିରିଏନ୍ସ ନେଇକି କହୁଛି, ମାନେ ବହୁତ ବଢ଼ିଆ ପାଗ ବନେଇକି ଆପଣ ଖାଇପାରିବେ। ଆଉ ଦେଖନ୍ତୁ, କଟାଇକି ଗୋଟେ ଗିନାରେ ଥୁଆ ହେଇଛି। ତାକୁ ଆମେ କ'ଣ କରିବା ଏବେ? ଆମେ ପ୍ରଥମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଟିକେ ଦେବା। ଚାରିଆଡ଼େ ଆମେ ଲୁଣ ହାତ ସାହାଯ୍ୟରେ ଟିକେ ଟିକେ ଛିଞ୍ଚାଡ଼ିକି ସବୁଆଡ଼େ ପକାଇବା। ଓକେ, ଆପଣଙ୍କୁ ଯେତେ ଲୁଣ ଦରକାର ସେତେ ପରିମାଣରେ ଲୁଣ ପକାଇବେ। ତାପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଟିକେ ଭଲ ଭାବରେ ଗୋଳେଇଲେ କ'ଣ ହେବ କି, କାକୁଡ଼ିରେ ପାଣି ଆଉ ଥରେ ଟିକେ ବାହାରିବ। ଯେଉଁଟାକି ଲୁଣ ମେଲ୍ଟ ହେଲା ପରେ କାକୁଡ଼ିରେ ପାଣି ଆଉ ଟିକେ ବାହାରିବ। ଆଉ ଆମେ ଦେଖନ୍ତୁ, ମୁଁ ଠିକ୍ ଭାବରେ ପୁରା ମିଶାଇ ଦେଇଛି। ଲୁଣ ଅଲରେଡ଼ି ବତୁରି ଗଲାଣି। ଦେନ୍ ତାପରେ ଆମେ ସ୍ୱାଦ ଅନୁଯାୟୀ ଆଉ ଟିକେ ବିଟ୍ ଲୁଣ ପକାଇବା। ଯାହାକୁ ଇଚ୍ଛା, ଆପଣ ଯଦି ବିଟ୍ ଲୁଣ ପକାଇକି ଖାଇପାରିବେ ତ ଭଲ କଥା, ଆପଣଙ୍କୁ ସେମିତି ବି ଲୁଣ ସାହାଯ୍ୟରେ ପକାଇକି ଖାଇପାରିବେ। ଯଦି ଆପଣ ରାଗ ଖାଉଛନ୍ତି, ଆପଣ ମରିଚ ବାଟିକି ବି ପକାଇ ପାରିବେ, ଆଇଦର କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା। ମୁଁ ଯେହେତୁ ମୋତେ ରାଗ ଟିକେ ପସନ୍ଦ ନୁହଁ, ତ ମୁଁ ଟିକେ ବିଟ୍ ଲୁଣ ଟିକେ ପକାଇ ଦେଉଛି। ତାକୁ ଆମେ ଆଉ ଟିକେ ଭଲ ଭାବରେ ଆମେ ମିଶାଇଦେବା, ଯେହେତୁ ବିଟ୍ ଲୁଣ ଅଛି ନା, ଗୋଟେ ଜାଗାରେ ପଡ଼ିଗଲେ ଟିକେ ଲୁଣିଆ ଲାଗିବ। ବାସ୍, ମାନେ ସମ୍ପୂର୍ଣ୍ଣ ଭାବରେ ଆମର କାକୁଡ଼ି ଖାଇବା ପାଗ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଲୁଣ ଆଉ ବିଟ୍ ଲୁଣ ପକାଇବା ଦ୍ୱାରା କାକୁଡ଼ିର ଉପର ଭାଗରେ ପୁରା ପାଣି ଅଂଶ ଦେଖାଯାଉଛି। କାକୁଡ଼ି ଖାଇବା ଦ୍ୱାରା କ'ଣ ହେଇଥାଏ ନା, ପେଟରେ ଗ୍ୟାସ୍ ଗୁଡ଼ାକ ଯେଉଁଟା ଜମା ହେଇଥାଏ ତାକୁ ରିଲିଜ୍ କରିଥାଏ ଆଉ ପେଟ ବି ଥଣ୍ଡା ରଖେ। ଆଉ କାକୁଡ଼ିର ମଞ୍ଜି ଦ୍ୱାରା ବି ଆପଣମାନେ ତାକୁ ଯଦି ମଞ୍ଜି ଜୋରିଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ଜୁସ୍ ବି କରି ପିଇପାରିବେ। ଯଦି ଆପଣଙ୍କର ମୁଣ୍ଡ ସବୁବେଳେ ଗରମ ହେଉଥାଏ, ତ କାକୁଡ଼ି ଯେଉଁ ତା'ର ୱେଷ୍ଟକୁ, ଯେଉଁ ଛାଲକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲେପ ଦିଅନ୍ତୁ, ମାନେ ବଢ଼ିଆ ଥଣ୍ଡା ଲାଗିବ।
ଆଉ ସପ୍ତାହକୁ ଏମିତି ତିନି ତିନି ଥର କରନ୍ତୁ, ଦେଖିବେ ଆପଣଙ୍କର ମୁଣ୍ଡ ହିଟ୍ ହେବା କି ବିରକ୍ତ ଭାବ ପ୍ରକାଶ କରିବାର ସାମାନ୍ୟ ମାତ୍ରା କମିଯିବ। ଆପରେ ସଫ୍ଟ ଡ୍ରିଙ୍କ ଯେଉଁଟା ଗ୍ଲୁକୋଜ୍ ପାଣି ଆପଣଙ୍କ ପାଖକୁ ନେଇକି ଆସିବି। ସେଠି କେମିତି ବନେଇକି ଖାଇବେ କ'ଣ ଭାଇ ଆମର ସବୁ କହିବେ, ଭାଇ ଆମର ବନଉଛନ୍ତି।
ବେଶୀ ଖାଇଥାଉ। ହେଇଗଲା, ହେଇଗଲା, ହେଇଗଲା। ନାଇଁ, ଆଉ ପାରିବିନି। ବିଟ୍ ଲୁଣ ପେଷ୍ଟ ମାରିଦେବ।
ବର୍ତ୍ତମାନ ଆମର କାକୁଡ଼ି ଖିଆ ପୁରା ସମାପ୍ତ ହେଇଯାଇଛି। ଆଉ ଏବେ ଆମେ ଗ୍ଲୁକୋଜ୍ ପାଣି ପିଇବା। ଆପଣ ତ ଜାଣିଥିବେ, ଗ୍ଲୁକୋଜ୍ ପାଣି ପିଇବା ଦ୍ୱାରା ଆପଣଙ୍କର ହାଲିଆପଣକୁ ଦୂର କରିଥାଏ ଆଉ ଏନର୍ଜେଟିକ୍ ପାୱାର ବଢ଼େଇଥାଏ। ଆଉ ଯେମିତିକି ଦୌଡ଼ିବା ପରେ ଦୌଡ଼ାଳି ମାନେ କ'ଣ ଗ୍ଲୁକୋଜ୍ ପାଣି ହାଲିଆ ପଡ଼ିଯାଆନ୍ତି ଫିଲ୍ଡରେ, ତ ସେଥିପାଇଁ ସେ ଗ୍ଲୁକୋଜ୍ ପାଣି ପିଆନ୍ତି। ଆଉ ସେଥିପାଇଁ ଗ୍ଲୁକୋଜ୍ ପାଣି ଖରା ମାସରେ ନିଶ୍ଚିତ ପିଇବା ଦରକାର।
ହଁ, ହେଲା, ହେଲା। ସୁସ୍ଥ ଲାଗିଲା ସାର୍।
ଶାନ୍ତି ଲାଗିଲା। ଆଉ ଖରା ମାସରେ ଗ୍ଲୁକୋଜ୍ ପାଣି ଆଉ କାକୁଡ଼ିର ପୁରା ପ୍ରୋସେସ୍, ଖାଇବାର ପ୍ରୋସେସ୍ ପୁରା ଆପଣଙ୍କୁ ଦେଖେଇଲି।
ତାପରେ ମିଶିକିରି।
ଆପଣ ସେମିତି ମଜା କରି ଘରେ ବନେଇକି ପିଇପାରିବେ, ଖାଇପାରିବେ। ଆଉ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ପ୍ୟାର ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କର ପ୍ୟାର ସହ କମେଣ୍ଟ ଗୋଟେ କମେଣ୍ଟ ବକ୍ସରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।